ଯେତେବେଳେ ଯାଦବଙ୍କ ସହିତ ଜରାସନ୍ଧଙ୍କର 96 ସହସ୍ର ରାଜାମାନଙ୍କର ଯୁଦ୍ଧ ଆରମ୍ଭ ହୋଇଯାଇଛି, ଘମାଘୋଟ ଯୁଦ୍ଧ, ଅନେକ ସୈନ୍ୟ ସାମନ୍ତଙ୍କର ନିହତ ହେଇଛି। ଏପଟେ ଜରାସନ୍ଧ ରୁକ୍ମଣକୁ କହିଛନ୍ତି, ହେ ରୁକ୍ମଣ, ବେଶୀ ବାଟ ଯାଇନଥିବ ସେ କୃଷ୍ଣ, ତେଣୁ ଯେତେ ଶୀଘ୍ର ତାକୁ ଧରି ଆଣ। ତେଣୁ ଆଜି ରୁକ୍ମଣ ପବନ ବେଗରେ ରଥରେ ବସି ଯାଇ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆଉ ଶ୍ରୀକୃଷ୍ଣଙ୍କ ଆଗ ଓଗାଳିଛନ୍ତି। ଯେତେବେଳେ ଆଗ ଓଗାଳିଛନ୍ତି, ସେତେବେଳେ ଶ୍ରୀକୃଷ୍ଣଙ୍କୁ ଦେଖି ରୁକ୍ମଣ କ୍ରୋଧରେ ଜର୍ଜରିତ ହୋଇଯାଇଛି, ଅନେକ କଟୁକ୍ତି ଭାଷା ପ୍ରୟୋଗ କରୁଛି। ରୁକ୍ମଣ କହୁଛି, କଦାପି ମୁଁ ତୋତେ ଛାଡ଼ିଦେବିନି, ଏ କୁଣ୍ଡି କଟକରୁ ତୁ ଆଜି କୁଆଡ଼େ ବି ଯାଇପାରିବୁନି। ଆଜି ଯଦି କୁଣ୍ଡି କଟକରୁ ତୁ ଯିବୁ, ତାହେଲେ ତୋ ଶବ ଯିବ, ତୁ ଏଠୁ କେବେ ଯାଇପାରିବୁନି। ଏ କଥାକୁ ଶୁଣି ପ୍ରଭୁ ମଧ୍ୟ ମୁରୁକି ମୁରୁକି ହସୁଛନ୍ତି ରୁକ୍ମଣର କଥାକୁ ଶୁଣି। ମଥୁରା ରାଜ ତ ଜଗୁ ହୋଇଲା ବିଧ୍ୱଂସ, ନୀଲଜ ମୁଖରେ ତୋର ଲାଜ ନାହିଁ ଲେଶ।
ନୀଲଜ ମୁଖରେ ତୋର ଲାଜ ନାହିଁ ଲେଶ, ନୀଲଜ ମୁଖରେ ତୋର ଲାଜ ନାହିଁ ଲେଶ।
ଯାଦବେ ଭଣ୍ଡିଲା ପ୍ରାୟ ମଣି ଅଛୁ ମତେ, ମାଂସ କାଟିବି ସାବଳି ଦେବି ଆଜି ତୋତେ।
ମାଂସ କାଟିବି ସାବଳି ଦେବି ଆଜି ତୋତେ, ମାଂସ କାଟିବି ସାବଳି ଦେବି ଆଜି ତୋତେ।
ତୋ ସମାନେ ଅଲାଜୁକ ଜଗତରେ ନାହିଁ, ଅକାରଣେ ଆସି କନ୍ୟା ନେଉଛୁ ଚୋରାଇ।
ଅକାରଣେ ଆସି କନ୍ୟା ନେଉଛୁ ଚୋରାଇ, ଅକାରଣେ ଆସି କନ୍ୟା ନେଉଛୁ ଚୋରାଇ।
ତେଣୁ କହୁଛନ୍ତି, ରେ ନିର୍ଲଜ, ତୋ ମୁହଁରେ ଟିକେ ଲାଜ ନାହିଁ। ଆଜି ଏ ଯାଦବମାନଙ୍କୁ ଯେମିତି ଭାବିଛୁ, ତୁ କ'ଣ ମୋତେ ସେଇଆ ଭାବିଛୁ? ଆରେ ଯାଦବମାନଙ୍କୁ ଆଜି ତୁ ଯେଉଁ ମନ୍ତ୍ର କରି ସେମାନଙ୍କୁ ବଶ କରିଦେଇଛୁ, ସେମାନଙ୍କର ମୁଖ ବନ୍ଧନ କରିଦେଇଛୁ, ଆଜି ଯାଦବମାନେ ତୋ କଥାରେ ଉଠୁ ବସ ହେଉଛନ୍ତି, ତୁ ଯାହା କହୁଛୁ ତାହା କରୁଛନ୍ତି। ସେ ରାଜା ଉଗ୍ରସେନ, ତାଙ୍କର ପୁଅକୁ ମାରିଲୁ, କଂସ ରାଜାକୁ ତୁ ବିନାଶ କଲୁ। ଆଉ କିଏ ହେଇଥିଲେ, ଆଉ କିଏ ହେଇଥିଲେ ତୋତେ ସେ କେବେଠାରୁ ମାରି ସାରନ୍ତାଣି। ହେଲେ ଉଗ୍ରସେନକୁ କି କିମିଆ କରିଛୁ କେଜାଣି। ଆଜି ଉଗ୍ରସେନଙ୍କ ସହିତ ସମସ୍ତ ଯାଦବମାନେ କଂସର ମୃତ୍ୟୁ କଥା ଶୁଣି ମଧ୍ୟ ଆଜି ଚୁପ୍ ହେଇ ବସିଛନ୍ତି। ଖାଲି ସେତିକି ନୁହଁ, ଆଜି ତୋରି ପାଇଁ ତାଙ୍କର ଦୁଇ ନାତି ହଂସ ଆଉ ଡିମ୍ବ, ସେ ଦୁଇ ନାତିକି ମଧ୍ୟ ହରେଇ ଦେଲେ। ଉଗ୍ରସେନଙ୍କର ବଂଶଟାକୁ ତ ବୁଡ଼େଇ ଦେଲୁ ତୁ, ଆଉ କ'ଣ ବାକି ରଖିଛୁ? ଶେଷରେ ତୋରି ପାଇଁ ଜରାସନ୍ଧ 18 ଥର ଧାଡ଼ି ଦେଇ ସେ ମଥୁରାପୁରକୁ ନଷ୍ଟଭ୍ରଷ୍ଟ କରିଦେଲେ। ଆଜି ମଥୁରାପୁରଟା ଖାଁ ଖାଁ ଲାଗୁଛି, ଆଜି ମଥୁରାପୁରରେ କେହି ବି ନାହାନ୍ତି, କେବଳ ତୋରି ପାଇଁ। ଆଉ ଶେଷରେ ସେ ଯାଦବମାନଙ୍କୁ ନେଇ ଗୋଟେ ସମୁଦ୍ର ମଝିରେ ତୁ ରହିଛୁ, ତୋତେ ଟିକେ ଲାଜ ଲାଗୁନି? ତୋତେ ଟିକେ ଲାଜ ଲାଗୁନି? ଏତେ ଅପକର୍ମ, ଏତେ ପାପ କରୁଛୁ ତୁ।